ଆଉ ଏବେ ଏବେ ପିଏମ୍ ଆବାସ ଯୋଜନାରେ ଏକ ନୂଆ ଇମ୍ପୋର୍ଟାଣ୍ଟ ନୋଟିସଟେ ଆସିଛି। ଆସନ୍ତା ଜୁଲାଇ 8 ତାରିଖ ରହିଛି ଶେଷ ତାରିଖ, ତାପରେ ଫାଇନାଲ ଲିଷ୍ଟ ଆସିବ। ତେଣୁ ଏଇ ଜୁଲାଇ 8 ତାରିଖ ଭିତରେ କାହାକୁ ଘର ମିଳିବ, କାହା ନାଁରେ ଘର ଯଦି ଆସିଥିବ ତାକୁ କଟାଯିବ, ତାକୁ ହିଁ ଫାଇନାଲାଇଜ କରାଯିବ। ଯଦି ଆବାସ ଯୋଜନାରୁ ଘର ଖଣ୍ଡେ ପାଇବା ପାଇଁ ଚାହୁଁଥାନ୍ତି, ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ମଧ୍ୟ ଥାନ୍ତୁ। ନୂଆ କରି ଚ୍ୟାନେଲରେ ଆସିଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ପ୍ରତ୍ୟେକଟି ଯୋଜନାରୁ ସବୁବେଳେ ସଠିକ ଖବର ଅପଡେଟ୍ କେବଳ ଆମରି ଭିଡ଼ିଓ ଆଉ ଆମରି ଚ୍ୟାନେଲରୁ ପାଇପାରିବେ। ପ୍ରଥମେ କଥା ହେବା, ପିଏମ୍ ଆବାସ ଯୋଜନାରେ ଘର ମିଳିବା ନେଇକି କୌଣସି ନୂଆ ଲିଷ୍ଟ ଆସିଛି କି? ଦେଖନ୍ତୁ, ଏଯାଏଁ କୌଣସି ବି ନୂଆ ଲିଷ୍ଟ ଆସିନାହିଁ ଘର ମିଳିବା ନେଇକି। ଯେଉଁ ଲିଷ୍ଟ ଆପଣ ଅନଲାଇନରେ ଯଦି କେଉଁ ଚ୍ୟାନେଲରେ ଦେଖିବା ପାଇଁ ପାଉଥିବେ, ତାହା ହେଉଛି ଓଭରଡ୍ରାଫ୍ଟ ଲିଷ୍ଟ। ଯେତେବେଳେ ଆବେଦନ ଚାଲିଥିଲା, ଗୋଟେ ପଞ୍ଚାୟତ ଅଣ୍ଡରରେ ଯେତେ ଲୋକ ଆବେଦନ କରିଛନ୍ତି, ସମସ୍ତଙ୍କର ସେଥିରେ ନାମ ରହିଛି। ଅଫିସିଆଲି ଅଲରେଡ଼ି ଜିଆର୍ଏସ୍, ପିଓ ଏମାନଙ୍କ ପାଖରେ ବହୁ ପୂର୍ବରୁ ଥିଲା, ତାଙ୍କୁ ଅଫିସିଆଲି ଅର୍ଡର ନଥିଲା ଡିସପ୍ଲେ କରିବା ନେଇକି। ଏବେ କିନ୍ତୁ ଅର୍ଡର ହେବା ପରେ ପରେ ବହୁତ ଗୁଡ଼ାଏ ପଞ୍ଚାୟତରେ ଯେଉଁମାନେ ବି ଆବେଦନ କରିଛନ୍ତି, ଅଲରେଡ଼ି ପବ୍ଲିକ ଭ୍ୟୁ ପାଇଁ ଡିସପ୍ଲେ କରାଗଲାଣି। କିନ୍ତୁ ଗୋଟେ ଗୋଟେ ପଞ୍ଚାୟତ ଅଣ୍ଡରରେ 400, 500, 700, 800, 900, 1000 ଲୋକ ଉପରେ ବି ଆବେଦନ କରିଛନ୍ତି। ସମସ୍ତଙ୍କୁ କ'ଣ ଘର ମିଳିବ କି? ସେମିତି ତ ହେବ ନାହିଁ। ତ ତାଙ୍କ ଭିତରୁ ଅଯୋଗ୍ୟ ଲୋକଙ୍କୁ ବାଦ ଦେବା ପରେ ନିହାତି ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ଲୋକ, ସେଇମାନଙ୍କୁ ହିଁ ଘର ମିଳିବ। ଚାଲନ୍ତୁ, ଲିଷ୍ଟ ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି।
ଏ ଦେଖନ୍ତୁ, ଏବେକା ସମୟରେ ଆବାସ ଯୋଜନାରେ ଯେଉଁ ଲିଷ୍ଟ ଆସିଛି, ଯେମିତି କହିଥିଲି, ଏ କୌଣସି ଘର ମିଳିବା ନେଇକି ଲିଷ୍ଟ ନୁହଁ। ଏଇଟା ହେଉଛି ଗୋଟେ ଡ୍ରାଫ୍ଟ ପ୍ରାୟୋରିଟି ଲିଷ୍ଟ। ଗୋଟେ ପଞ୍ଚାୟତ ଅଣ୍ଡରରେ ଯେତେବେଳେ ସେଲ୍ଫ ସର୍ଭେ ଚାଲିଥିଲା, ଯେତେ ଲୋକ ଆପ୍ଲାଏ କରିଛନ୍ତି, ସେ ଯୋଗ୍ୟ ହୁଅନ୍ତୁ, ଅଯୋଗ୍ୟ ହୁଅନ୍ତୁ, ଯେହେତୁ ଫ୍ରିରେ ଆପ୍ଲାଏ ହେଉଥିଲା, ଯେମିତି କହିଲି, ମାଳ ମାଳ ଲୋକ ଆପ୍ଲାଏ କରିଛନ୍ତି। ଏଇ ଯେଉଁ ଲିଷ୍ଟ ଦେଖାଉଛି, ଏଥିରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, 18ଟା ପେଜ୍ ରହିଛି। ପାଖାପାଖି 800 900 ଲୋକ ଆପ୍ଲାଏ କରିଛନ୍ତି। ସମସ୍ତଙ୍କୁ ତ ଘର ମିଳିବନି। ତ ତାଙ୍କ ଭିତରୁ ଅଯୋଗ୍ୟମାନଙ୍କୁ କାଟିଲା ପରେ ନିହାତି ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ହେବେ, ସେଇମାନଙ୍କୁ ହିଁ ଘର ମିଳିବ। ତେଣୁ ଏଇ ଯେଉଁ ଲିଷ୍ଟ ଆପଣ କୋଉଠୁ ପାଇବେ? ଏଇ ଲିଷ୍ଟ ପ୍ରତ୍ୟେକ ପଞ୍ଚାୟତରେ ଏବେ ଡିସପ୍ଲେ କରାଗଲାଣି, ସେଇଠି ଯାଇକି ଦେଖିପାରିବେ। ଅଫିସିଆଲି ଏ ଯେଉଁ ଲିଷ୍ଟ ଆପଣ ପାଇବେ ନାହିଁ। ଏଇଭଳି ଅବିକଳ ଲିଷ୍ଟ ପଞ୍ଚାୟତରେ ସବୁ ମରାଗଲାଣି। ଯଦି ଆପଣଙ୍କ ପଞ୍ଚାୟତରେ ଲାଗିନାହିଁ, ପିଓଙ୍କୁ ଯାଇକି କୁହନ୍ତୁ କି ଅଦର ପଞ୍ଚାୟତରେ ଯଦି ଲାଗିଲାଣି, ଆମ ପଞ୍ଚାୟତରେ କାହିଁକି ଲାଗୁନି? ସେ ନିଶ୍ଚିତ ନେକ୍ସଟ 2-3 ଡେଜ୍ ଭିତରେ ନିହାତି ଲଗେଇବେ। ଆଉ ଅଫିସିଆଲି ଅର୍ଡ଼ର ମଧ୍ୟ ସମସ୍ତଙ୍କୁ ହେଲାଣି ଲଗେଇବା ନେଇକି। ତେଣୁ ଏଇଟା ମୁଁ ଗୋଟେ ପଞ୍ଚାୟତରେ ଆପଣଙ୍କୁ ଦେଖାଉଛି। ଏଇଭଳି ସବୁ ପଞ୍ଚାୟତର ଲିଷ୍ଟ ପଞ୍ଚାୟତ ମାନଙ୍କରେ ଆପଣଙ୍କର ମିଳିଯିବ। ବହୁତ ଲୋକ ଆପ୍ଲାଏ କରିଛନ୍ତି ଯେତେବେଳେ ଫ୍ରିରେ ଆବେଦନ ହେଉଥିଲା। ଏମାନଙ୍କୁ ସମସ୍ତଙ୍କୁ କାଟାଯିବ। ବାସ୍, ଯେଉଁମାନେ ନିହାତି ଘର ପାଇବା ପାଇଁ ଯୋଗ୍ୟ, ଯେଉଁମାନଙ୍କର ଡକୁମେଣ୍ଟେସନ ଠିକ୍ଠାକ୍ ଥିବ, ପ୍ରପର ଡକୁମେଣ୍ଟ ଯେଉଁମାନେ ଶୋ କରାଇବେ, ସେଇମାନେ ହିଁ କେବଳ ଘର ପାଇବେ। ତେବେ ଦେଖନ୍ତୁ, ଏବେ ଆସିଛି ଏଇଟା ଯେଉଁଟାକି ଡ୍ରାଫ୍ଟ ଲିଷ୍ଟ। ଏଥିରେ ଆପଣଙ୍କୁ ଟିକେ ଓଭରଭ୍ୟୁ ଦେଖାଇ ଦେଉଛି। ଏଇ ଯେଉଁ ଏକ୍ସେଲ ସିଟ୍ ଆପଣ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରେ ରହିଛି ସିରିଏଲ ନମ୍ବର, ଆବାସ ପ୍ଲସ୍ ଆଇଡି ରହୁଛି। ମାନେ ଆମେ ଆବାସ ପ୍ଲସ୍ ଆପ୍ଲିକେସନ ମୋବାଇଲରେ ଡାଉନଲୋଡ୍ କରିକି, ଆକାଉଣ୍ଟ କ୍ରିଏଟ୍ କରିକି ଆପ୍ଲାଏ କରୁଥିଲୁ। ତେଣୁ ସେଇ ଆବାସ ପ୍ଲସ୍ ଆଇଡି ନମ୍ବର ରହିଛି, ନେମ୍ ରହିଛି, ଫାଦର ଅର୍ ହଜବେଣ୍ଡ ନେମ୍ ରହୁଛି, ଭିଲେଜ ରହୁଛି, ସୋସିଆଲ କ୍ୟାଟେଗୋରୀ ରହୁଛି, ଜବ୍ କାର୍ଡ଼ ରହୁଛି। ଯେତେବେଳେ ନୂଆ ଆବେଦନ ହେଲା, ଜାଣିଥିବେ ସମସ୍ତେ ଜବ୍ କାର୍ଡ଼ କରୁଥିଲେ, କାହିଁକିନା ଶୁଣାଗଲା ଯେ ୱିଦାଉଟ୍ ଜବ୍ କାର୍ଡ଼ରେ ଆବେଦନ ହେବନି ବା ଆବେଦନ ହେଲେ ଘର ମିଳିବନି। ଯିଏ ନାହିଁ ସିଏ ଗଲେ, ସମସ୍ତେ ଜବ୍ କାର୍ଡ଼ ଗୋଟେ ଗୋଟେ ଆପ୍ଲାଏ କରିଦେଲେ। ଯାଉ, ଯେଉଁମାନେ ଜବ୍ କାର୍ଡ଼ ଥାଇକି ଆପ୍ଲାଏ କରିଛନ୍ତି, ତାଙ୍କର ଜବ୍ କାର୍ଡ଼ ନମ୍ବର ବି ରହିଛି। ଯେଉଁମାନଙ୍କର ଜବ୍ କାର୍ଡ଼ ନାହିଁ, ତାଙ୍କ ଜାଗାରେ ବ୍ଲାଙ୍କ ସ୍ପେସ୍ ଶୋ କରୁଛି, କାହିଁକିନା ପରବର୍ତ୍ତୀ ସମୟରେ ପୁଣି ସୂଚନା ଆସିଲା କି ୱିଦାଉଟ୍ ଜବ୍ କାର୍ଡ଼ରେ ବି ଆପ୍ଲାଏ ହେଇପାରୁଛି, ନୋ ପ୍ରୋବ୍ଲେମ୍। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ରହିଛି ପୁଣି mobile number, category wise rank, overall rank। ଏ ର୍ୟାଙ୍କ କ'ଣ, ଏସବୁ ଉପରେ ଆମେ ବେଶୀ ମୁଣ୍ଡ ଖେଳିବା ନାହିଁ। ଅଫିସିଆଲି ୟୁଜ୍ ପାଇଁ ରହିଛି। ବାସ୍, ଆମର କାମ ଯେତିକି, ଆମେ ସେତିକି ହିଁ ଫାଷ୍ଟ ତ ଜାଣିବା। ପ୍ରଥମ କଥା, ଆପଣମାନଙ୍କର ପଞ୍ଚାୟତରେ ଯାଇକି ଦେଖନ୍ତୁ, ଏଇ ଲିଷ୍ଟରେ ନିଜର ନାମ ଅଛି କି ନାହିଁ। ଯଦି ଆପଣ ଘର ଖଣ୍ଡେ ପାଇବା ପାଇଁ ଚାହୁଁଥାନ୍ତି, ଏଇ ଲିଷ୍ଟରେ ନାମ ଥିବା ନିହାତି ଦରକାର। ତା ବାଦ ଏଇ ଯେଉଁ ଦେଖାଉଛି ମୁଁ ଆପଣଙ୍କୁ ପିଡିଏଫ୍, ଏଥିରେ ବହୁତ ଲୋକ ଆପ୍ଲାଏ କରିଛନ୍ତି। ଏଇଭଳି କେଉଁ କେଉଁ ପଞ୍ଚାୟତରେ 700, 800, 900, 1000 ଉପରେ ଲୋକ ବି ଆପ୍ଲାଏ କରିଛନ୍ତି। ଆପଣଙ୍କ ପଞ୍ଚାୟତରେ କେତେ ଲୋକ ଆପ୍ଲାଏ କରିଛନ୍ତି, କମେଣ୍ଟ କରିକି ଜଣାଇବେ। ତେଣୁ ସମସ୍ତଙ୍କୁ ତ ଘର ମିଳିବନି। ଆଙ୍କ ଭିତରୁ ଯେତିକି ଅଯୋଗ୍ୟ, ସେମାନଙ୍କୁ କଟାଯିବ। 10 ଜଣଙ୍କ ଭିତରେ ଯେଉଁ କଥାଟା ସିଦ୍ଧାନ୍ତ କରିକି ନିଆଯିବ କି ହଁ, ପ୍ରକୃତରେ ସେ ଲୋକକୁ ଘର ଦେବାଟା ଯୋଗ୍ୟ ହେବ, ଯେଉଁମାନଙ୍କୁ ଯୋଗ୍ୟ ବୋଲି ହେବ, ସେମାନଙ୍କୁ ଆଉ ଥରେ ରିଭେରିଫିକେସନ କରାଯିବ। ତାଙ୍କର ଡକୁମେଣ୍ଟ ଯଦି ପ୍ରପର ସେମାନେ ଶୋ କରିପାରିଲେ, ଦେନ୍ ଯାଇକି ଘର ମିଳିବ। ତେଣୁ ଏଇ ଲିଷ୍ଟ ନାମକୁ ମାତ୍ର। ଆ ପରବର୍ତ୍ତୀ ସମୟରେ ବହୁତ ସାରା ପ୍ରୋସେସ୍ ରହିଛି। ଆଗକୁ ସରପଞ୍ଚ ଇଲେକ୍ସନ, ତା ପୂର୍ବରୁ ଯେହେତୁ ଘର ମିଳିବ, ତେଣୁ ତା ପୂର୍ବରୁ ବହୁତ ସାରା କାମ ରହିଛି। ତେଣୁ ଏଇ ଲିଷ୍ଟ ନାମକୁ ମାତ୍ର ରହିଛି। ଏଇ ଲିଷ୍ଟ ବାଦ ଏବେ ଆଉ ଗୋଟେ ନୋଟିସ୍ ମଧ୍ୟ ସୋସିଆଲ ମିଡ଼ିଆରେ ଆପଣ ଦେଖିବା ପାଇଁ ପାଉଥିବେ, ଜୁଲାଇ 8 ତାରିଖ ଯେଉଁଟାକୁ ଶେଷ ତାରିଖ କୁହାଯାଉଛି। ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି, ନାମକୁ କଟାଯିବ। ନାମକୁ ଯେତେବେଳେ କଟାଯିବ, କାହା ନାଁରେ ଯଦି ଆପଣଙ୍କର ଅଭିଯୋଗ ଥାଏ, ଯଦି ଆପଣ ଦେଖୁଛନ୍ତି କି କୌଣସି ପ୍ରକାରର ପଇସା ଖେଳ ହେଉଛି, ଯିଏ ପାଇବା ଲୋକ ନୁହଁ ତାକୁ ଦିଆଯାଉଛି, ତାଙ୍କ ନାଁରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ଚାଲନ୍ତୁ, ମୁଁ ଆଗକୁ ମଧ୍ୟ ଦେଖାଉଛି।
ଆବାସ ଯୋଜନାରେ ଏବେ ଘର ଖଣ୍ଡେ ପାଇବା ସେତେଟା ସହଜ କଥା ନୁହେଁ। ଘର ଆପଣଙ୍କ ନାମରେ ତ ଉପରୁ ସାଙ୍କସନ ହେଇକି ଆସିଯାଉଛି, କିନ୍ତୁ ଆପଣ ୱାର୍କ ଅର୍ଡର ପାଇବା ପୂର୍ବରୁ ଭିତରେ ବହୁତ କିଛି ଖେଳ ହେଇଯାଉଛି।
ଘର ଯେତେବେଳେ ମିଳିବା ସମୟ ଆସେ, ରାଜନୈତିକ ବିବାଦ ମଧ୍ୟ ବଢ଼େ। ମୁଁ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବି, ଆପଣ ମୋ ନାଁରେ କମ୍ପ୍ଲେନ୍ କରିବେ, ଏମିତି ବହୁ ଯୋଗ୍ୟ ହିତାଧିକାରୀ କଟି ମଧ୍ୟ ଯାଆନ୍ତି। ତ ଯାହା ବି ହଉ, ବିଜେପି ଯେତେବେଳେ ସତ୍ତାକୁ ଆସିଲା, ସେତେବେଳେ ଆବାସ ପ୍ଲସ୍ ଆପ୍ଲିକେସନ ଆସିଲା, ସେଲ୍ଫ ସର୍ଭେ ଆରମ୍ଭ ହେଲା, ବହୁ ଯୋଗ୍ୟ ଅଯୋଗ୍ୟ ଲୋକ ଆପ୍ଲାଏ କରିଦେଲେ, ଯେହେତୁ ମାଗଣାରେ ଆବେଦନ ହେଉଥିଲା। ତେଣୁ ଆଗକୁ ଏବେ ଘର କାହାକୁ ମିଳିବ, ତା ହେଉଛି ସରକାରଙ୍କ ପାଇଁ ବି ବହୁତ କଷ୍ଟକର କଥା। ତେଣୁ ଏବେ ଯେଉଁ ଡିସପ୍ଲେ କରାଯାଇଛି ପବ୍ଲିକ ଭ୍ୟୁ ପାଇଁ ଯେ ଏଇ ମାନେ ପଞ୍ଚାୟତ ଅଣ୍ଡରରେ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ଘର ମିଳିବ ନାହିଁ। ପ୍ରତି ଫେଜ୍ରେ ଗୋଟେ ଗୋଟେ ଟାର୍ଗେଟ ଆସେ କି ପ୍ରତ୍ୟେକ ପଞ୍ଚାୟତରୁ 20ଟା କି 50ଟା କି 70ଟା ଲୋକଙ୍କୁ ଘର ମିଳିବ। ତେଣୁ ସେଇଭଳି ଫେଜ୍ ବାଇ ଫେଜ୍ ଲୋକଙ୍କୁ ଘର ମିଳି ମିଳି ଚାଲିବ। ଏବେ କୋଉମାନଙ୍କୁ ଘର ଦିଆଯିବ, କୋଉମାନଙ୍କର ନାମ କଟାଯିବ, ସେ ନେଇ ଅଫିସିଆଲି ନୋଟିସ୍ ମଧ୍ୟ ଗୋଟେ ଆସିଛି। ଆସନ୍ତା ଜୁଲାଇ 8 ତାରିଖ ରହିଛି ଶେଷ ତାରିଖ। ଜୁଲାଇ 8 ତାରିଖ ଭିତରେ ପବ୍ଲିକ ଭ୍ୟୁ ପାଇଁ ପଞ୍ଚାୟତ ମାନଙ୍କରେ ଯେଉଁ ଲିଷ୍ଟ ମରାଯାଇଛି, ତାଙ୍କ ଭିତରୁ କୋଉମାନଙ୍କର ନାମ କଟାଯିବ ଆଉ ନିହାତି କୋଉମାନେ ଘର ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ବଛାଯିବ। ତେଣୁ ଯଦି କୌଣସି ଅଯୋଗ୍ୟ ଲୋକ ଆବେଦନ କରିଥାଏ ଘର ପାଇବା ପାଇଁ, ସେମାନଙ୍କର ନାମ କଟାଯିବ। ତା ଭିତରେ ବି ଯଦି କୌଣସି ଯୋଗ୍ୟ ଲୋକ ଘର ପାଇବା ପାଇଁ ଆବେଦନ କରିଥାଏ, କୌଣସି ରାଜନୈତିକ କାରଣ ଯୋଗୁଁ ତାର ନାମ କଟିବାର ବି ମଧ୍ୟ ସମ୍ଭାବନା ରହିଛି। ତ ଯାହା ବି ହଉ, ଜୁଲାଇ 8 ତାରିଖ ରହିଛି ଶେଷ ତାରିଖ। ଆପଣଙ୍କୁ ନୋଟିସଟି ମଧ୍ୟ ଦେଖାଉଛି, ଦେଖନ୍ତୁ। ଯଦି ଯେଉଁ ଲିଷ୍ଟ ମରାଯାଇଥାଏ, ଆପଣଙ୍କର ସେ ନେଇ କୌଣସି ଅଭିଯୋଗ ଥାଏ ଆଉ ଯଦି ଆପଣ ଘର ଖଣ୍ଡେ ପାଇବା ପାଇଁ ଚାହୁଁଥାନ୍ତି, ଟିକେ ନଜର ଆପଣ ରଖୁଥିବେ, ଆପଣଙ୍କ ନାମରେ ଘର ଆସିକି ବି ଏଇ ସମୟରେ କଟି ମଧ୍ୟ ଯାଇପାରେ।
ଦେଖନ୍ତୁ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ଏକ ଜରୁରୀ ସୂଚନା। ଆପଣଙ୍କ ଅଞ୍ଚଳରେ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ହିତାଧିକାରୀ ତାଲିକା ପ୍ରକାଶ ପାଇଛି। ଏହି ତାଲିକା ସମ୍ବନ୍ଧରେ ଯଦି ଆପଣଙ୍କର କୌଣସି ଆପତ୍ତି ବା ଅଭିଯୋଗ ଥାଏ, ତାହେଲେ 24/6/2026 ତାରିଖ ଠାରୁ ଆସନ୍ତା ଜୁଲାଇ 8 ତାରିଖ ମଧ୍ୟରେ ଆପଣ କମ୍ପ୍ଲେନ୍ ବକ୍ସ ଯେଉଁ ରହୁଛି ପଞ୍ଚାୟତରେ, ତା ମାଧ୍ୟମରେ ଅଭିଯୋଗ କରିପାରିବେ। ତା ସହିତ ଅଧିକ ସୂଚନା ପାଇଁ କିମ୍ବା ଆପତ୍ତି ଜଣାଇବା ପାଇଁ ଆପଣ ନିଜ ଅଞ୍ଚଳର ବ୍ଲକ କାର୍ଯ୍ୟାଳୟ ଦ୍ୱାରା ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରନ୍ତୁ। ମନେ ରଖିବେ, ଆସନ୍ତା ଜୁଲାଇ 8 ତାରିଖ ରହୁଛି ଶେଷ ତାରିଖ। ସେଇ ତାରିଖ ପରେ କୌଣସି ପ୍ରକାରର ଆପତ୍ତି ବା ଅଭିଯୋଗ ଗ୍ରହଣ କରାଯିବ ନାହିଁ। ତ ଏହି ସମୟ ମଧ୍ୟରେ ଯେଉଁ ଡ୍ରାଫ୍ଟ ଲିଷ୍ଟ ମରାଯାଇଛି, ସେଥିରେ ଯଦି କୌଣସି ଅଯୋଗ୍ୟ ଲୋକଙ୍କୁ ଘର ଦିଆଯାଉଛି, ସେ ଏଗନେଷ୍ଟରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ଯିଏ ଘର ପାଇବା ପାଇଁ ଯଦି ଯୋଗ୍ୟ ନୁହଁ, ତାକୁ ଘର ଦିଆଯାଉଛି ବା ସେଇ ରିଲେଟେଡ୍ ଯଦି ଆପଣଙ୍କର କିଛି ବି ଅଭିଯୋଗ ରହୁଛି, କମ୍ପ୍ଲେନ୍ ବକ୍ସ ଯେଉଁ ରହୁଛି ପଞ୍ଚାୟତରେ, ତା ମାଧ୍ୟମରେ ଅଭିଯୋଗ କରିପାରିବେ। ନଚେତ୍ ବ୍ଲକ କାର୍ଯ୍ୟାଳୟ ଦ୍ୱାରା ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି, ସେଥିରେ ବି ଯୋଗାଯୋଗ କରିପାରିବେ।
ଓଡ଼ିଶାରେ ବିଜେପି ଶାସନକୁ ଏ ଭିତରେ 2 ବର୍ଷ ପୂରିଲାଣି, କିନ୍ତୁ ଆ ଭିତରେ ଜଣେ ହେଲେ ବି ହିତାଧିକାରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇନାହାନ୍ତି। ଆଗକୁ ଯେହେତୁ ସରପଞ୍ଚ ଇଲେକ୍ସନ ରହୁଛି, ତା ପୂର୍ବରୁ ହିଁ ନିଶ୍ଚିତ ଆବାସ ଯୋଜନାରେ ସରକାର ଘର ଯୋଗାଇ ଦେବେ। ତେଣୁ ଏଇ ଭିତରେ ହିଁ କାହାକୁ ଘର ଦିଆଯିବ, କାହା ନାମରୁ ଘର ଆସିଥିବ ଯଦି କଟାଯିବ, ତା ସେସବୁ ପ୍ରକ୍ରିୟା ହେବ। ତେଣୁ ପଞ୍ଚାୟତ ସହିତ ଟିକେ ଯୋଗାଯୋଗ ରଖୁଥିବେ। ଅଫିସିଆଲି ଯାହା ବି ଅପଡେଟ୍ ଆସିବ, ତା ତ ମୁଁ ଆପଣମାନଙ୍କୁ ଜଣେଇଦେବି, କିନ୍ତୁ ଅଫଲାଇନରେ ଯେଉଁ ସବୁ କାମ ହେବ, ତା ଉପରେ ଆପଣଙ୍କୁ ହିଁ ନଜର ରଖିବା ପାଇଁ ପଡ଼ିବ। ବାସ୍, ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ। ଯେତେବେଳେ ଯାହା ବି ସରକାରୀ ଯୋଜନାରୁ ସବୁ ଖବର ଆସୁଛି, ସବୁର ସଠିକ୍ ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବା ସହିତ।